Two, one, jump. Two, one, jump.
Hello, ହାଏ, ନମସ୍ତେ। ମୁଁ ଦେବା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆସିଛୁ ବୁଲିବାକୁ ଜିରିପଡ଼ା ୱାଟରଫଲ୍, ତା ସାଙ୍ଗରେ ମା ବିରିଜାଇ ମନ୍ଦିର। ପାଖାପାଖି ଆମ ବାଣପୁର ମାର୍କେଟଠୁ 20 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସରେ ଏଇଟା ଅଛି। ପ୍ରଥମେ ଯିବା ଆଜି ଜିରିପଡ଼ା, ସେକେଣ୍ଡ ଯିବା ବିରିଜାଇ ମନ୍ଦିର। ଦୁଇଟାକ ପ୍ଲେସ୍ ବୁଲିବା। ଅତ୍ୟନ୍ତ ସୁନ୍ଦର ପ୍ଲେସ୍। ଆପଣମାନେ ଭିଡ଼ିଓଟି ଥରେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ୱାଟରଫଲ୍ ଏବଂ ବିରିଜାଇ ମନ୍ଦିରର ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସିଛୁ ଏଇ ଜଙ୍ଗଲ ବରବରା, ଗୋଟେ ବିଶାଳକାୟ ଜଙ୍ଗଲ, ୱାର୍ଲଡ ଫେମସ୍ ଜଙ୍ଗଲ। ତ ଯିବା, ଦେଖିବା, ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ମୁଁ ଆଜି କହିଥିଲି ଆମେ ଆସିବୁ ଜିରିପଡ଼ା। ବର୍ତ୍ତମାନ ଆସିକି ଆମେ ସେ ଜିରିପଡ଼ା ଏଇ ରୁଟ୍ରେ ପହଞ୍ଚି ସାରିଛୁ। ହେଲେ ଏଇଟା ଗୋଟେ ଜଙ୍ଗଲ ରାସ୍ତା, ଯାହାଦ୍ୱାରା କି ଗାଡ଼ି ଯାଇପାରିବନି ଆଗକୁ। ତ ସେଥିପାଇଁ ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ। ତ ଦେଖିବା କେତେ ଦୂରରେ ସେ ଝରଣାଟା ଅଛି। ଚାଲନ୍ତୁ ଯିବା ଆଗକୁ। ଜଙ୍ଗଲ ରାସ୍ତା ଭିତରେ ବହୁତ ବାଟ ଆସିଲା ପରେ ଆଜି ଆମେ ଜାଣିପାରୁନୁ ଠିକ୍ ସେ ଜାଗାଟା କେଉଁଠି ଥିଲା ବୋଲି। ଆମେ ବହୁତ ଟାଇମ୍ ହେଲାଣି ସେ ଝରଣାଟି ଖୋଜୁଛୁ, ପାଇନୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ସେ ଝରଣାଟି କେଉଁଠି ଅଛି। ତ ବହୁତ ବାଟ ଆସି ସାରିଲା ପରେ, ପାଖାପାଖି ସେ ରୋଡ଼ଠୁ 300-400 ମିଟର ଆଗକୁ ଆସି ସାରିଲା ପରେ ଆମକୁ ବର୍ତ୍ତମାନ ଝରଣାର ଶବ୍ଦ ଶୁଭୁଛି। ଆପଣମାନେ ବି ଶୁଣିପାରୁଥିବେ ଭଲ ଭାବରେ। ଭଲ ଭାବରେ ଶୁଣନ୍ତୁ ସେ ଶବ୍ଦକୁ। ଝରଣାର ଶବ୍ଦ ଅତ୍ୟନ୍ତ ମନୋହର ଶୁଭିଲାଣି। ତ ଲାଗୁଛି ଆଗରେ ଝରଣା ଅଛି। ଚାଲନ୍ତୁ ଦେଖିବା ସେ ଝରଣା କେମିତିଆ। ଜାଗାଟିର ନାମ ହେଉଛି ଜିରିପଡ଼ା। ଜିରିପଡ଼ା ଯିବା, ପ୍ଲେସ୍ କେମିତି ଦେଖିବା। ଚାଲନ୍ତୁ, ଆମେ ବର୍ତ୍ତମାନ ଝରଣାକୁ ପାଖେଇ ଆସିଲୁଣି। ତ ସାଉଣ୍ଡ ତ ବହୁତ ଜୋରେ ଶୁଭୁଛି। ତ ଦେଖନ୍ତୁ ଆପଣମାନେ ସେ ପ୍ଲେସ୍। ଆମେ ବର୍ତ୍ତମାନ ପହଞ୍ଚି ସାରିଲୁ ସେଇ ଜିରିପଡ଼ା ୱାଟରଫଲ୍ରେ। ଅତ୍ୟନ୍ତ ସୁନ୍ଦର ଝରଣା ଇଏ, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଝରଣା। ଆପଣମାନେ ଦେଖନ୍ତୁ ଭଲ ଭାବରେ ଝରଣା। ବହୁତ ଉପରୁ ପାଣି ବହି ଆସୁଛି ଝରଣାକୁ ଏବଂ ଦି ପାଖରେ ପାଣି ବିସ୍ତୃତ ହେଇକି ରହିଛି। ଝରଣା ବହୁତ ଉପରକୁ ଆସୁଛି। ତ ଦେଖିବା, ଟ୍ରାଏ କରିବା ଉପରକୁ ଯିବାକୁ। ତ ଏଇ ବାଟେ ପାଣି ଏମିତି ଆସୁଛି। ପାଣି ଆସିକି ଏଇ ବାଟେ ବହୁତ ଦୂର ଯାଏଁ ପାଣି ବିସ୍ତୃତ ହେଇକି ଯାଉଛି। ତ ଆପଣ ଦେଖନ୍ତୁ ଭଲ ଭାବରେ ଝରଣାକୁ।
ବହୁତ କଷ୍ଟରେ ଆମେ ଉପରକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଏଇ ଝରଣାର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ବହୁତ ଆନନ୍ଦଦାୟକ ଲାଗେ ଏଇ ଝରଣା। ଇଏ ହେଉଛି ଜିରିପଡ଼ା ଝରଣା। ଆପଣ ଥରେ ଏଠିକି ଆସନ୍ତୁ, ଦେଖିବେ, ବହୁତ ରୋମାଞ୍ଚକର, ମନୋରଞ୍ଜନ ଲାଗିବ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଜିରିପଡ଼ା ୱାଟରଫଲ୍ର ଭ୍ୟୁ। ଆମର ୱାଟରଫଲ୍ର ପାଣି ଏଇଠୁ ବାହାରି ଏଇ ବାଟରେ ବୋହି ଯାଉଛି, ଦେଖିପାରୁଥିବେ ଆପଣମାନେ।
ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ବୁଲେଇଲି ଜିରିପଡ଼ା ୱାଟରଫଲ୍। ତ ଏବେ ଆମେ ଆସୁଛୁ ସେ ଜିରିପଡ଼ା ୱାଟରଫଲ୍ଠୁ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସରେ ରହିବ ମା ବିରିଜାଇ ମନ୍ଦିର। ବହୁତ ସୁନ୍ଦର ପ୍ଲେସ୍, ଆଉ ଭୋଜି ପ୍ଲେସ୍ ମଧ୍ୟ, ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର। ତ ବର୍ତ୍ତମାନ ଯିବା ସେ ମା ବିରିଜାଇଙ୍କ ମନ୍ଦିର ବୁଲିବା। ଆଉ ଏଠି ଗୋଟେ ଟୁଇଷ୍ଟ ଅଛି ଆପଣମାନଙ୍କ ପାଇଁ। ଏଠି ଗୋଟେ ରିଏଲ୍ ଘୋଡ଼ା ଅଛି, ଘୋଡ଼ା ଦେଖିବା। ଭଲ ଲାଗୁଛି ପ୍ଲେସ୍ଟା ବହୁତ ଭାବରେ। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ଚାଲନ୍ତୁ ବର୍ତ୍ତମାନ ଯିବା ଏବଂ ମା ବିରିଜାଇଙ୍କ ମନ୍ଦିର ବୁଲିବା। ଚାଲନ୍ତୁ। ତ ମାଆଙ୍କ ମନ୍ଦିରରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଭିତରେ। ତ ଆପଣଙ୍କୁ କହିଥିଲି ଯେ ଘୋଡ଼ା ଦେଖିବା ପାଇଁ, ଦେଖନ୍ତୁ ଆପଣ ଘୋଡ଼ା। ପୁରା ମାଆଙ୍କ ମନ୍ଦିରରେ ଘୋଡ଼ାର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ। ଘୋଡ଼ା ଏଠି ରହୁଛି ପାଖାପାଖି ବହୁତ ଦିନ ହେଲାଣି ମାଆଙ୍କ ମନ୍ଦିରରେ। ମା ବିରିଜାଇଙ୍କ ଏ ସୁନ୍ଦର ମନ୍ଦିର। ଆଜି ୱିକେଣ୍ଡ ନାହିଁ, ସେଥିପାଇଁ କିଛି ଲୋକ ନାହାନ୍ତି। ମାନେ ବହୁତ ଭଲ ପ୍ଲେସ୍ ଗୋଟେ, ଭୋଜିଭାତ କରିବା ପାଇଁ, ବୁଲିବା ପାଇଁ ବହୁତ ଭଲ ପ୍ଲେସ୍ ଗୋଟେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାଆଙ୍କ ମନ୍ଦିର ଭିତରକୁ। ମାଆଙ୍କର ତ ଭିଡ଼ିଓ କରିହେବନି, ଆପଣ ବାହାରୁ ଦେଖିଦିଅନ୍ତୁ ସୌନ୍ଦର୍ଯ୍ୟ ମାଆଙ୍କ ମନ୍ଦିରର ଏବଂ ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଛି। ତ ଆପଣ ଚାଲନ୍ତୁ, ପ୍ରଥମେ ଚାରିପାର୍ଶ୍ୱକୁ ବହୁତ ଭଲ ଭାବରେ ବୁଲିବା। କେମିତି ଲାଗୁଛି ଆପଣଙ୍କୁ ଏଇ ପ୍ଲେସ୍ ଦେଖନ୍ତୁ ଏବଂ ଘୋଡ଼ାକୁ ବି ଦେଖନ୍ତୁ ଆପଣ ଭଲ ଭାବରେ। ତାଙ୍କ ବେକରେ ଗୋଟେ ଘଣ୍ଟି ବନ୍ଧା ହେଇଛି, ଯେଉଁଟାକି ମାନେ ମାଆଙ୍କର ପ୍ରତୀକ ସ୍ୱରୂପ ଶୋଭା ପାଉଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଚାରିପଟ ଚତୁଃପାର୍ଶ୍ୱ ବୁଲିବା ଏ ମନ୍ଦିରର। ତ ଚତୁଃପାର୍ଶ୍ୱରେ ଏମିତି କିଛି ନାହିଁ। ଏଇଠି ଭୋଜି ଭୋଜି କରିବା ପାଇଁ ପ୍ଲେସ୍ ଗୋଟେ ଛୋଟ ପ୍ଲେସ୍ ଅଛି। ତାପରେ ମାଆଙ୍କ ମନ୍ଦିର ଚାରିପାଖରେ ବେଢ଼ା ଅଛି। ଆପଣମାନେ ମନ୍ଦିରକୁ ବହୁତ ଭଲ ଭାବରେ ଦେଖିପାରୁଥିବେ। ଆଉ କିଛି ବି ଲୋକ ଆସିଲେଣି ଭୋଜି କରିବା ପାଇଁ। ବହୁତ ବହୁତ ବଢ଼ିଆ ପ୍ଲେସ୍ ଏଇଟା। ପାଖାପାଖି ଆମର ମେନ୍ ମାର୍କେଟଠୁ 20ରୁ 25 କିଲୋମିଟର ଖଣ୍ଡେ ଦୂର ରହିବ। ତ ଯଦି ୱିକେଣ୍ଡ ମାନଙ୍କରେ ଆପଣଙ୍କ ଫ୍ରି ଟାଇମ୍ ମିଳୁଛି, ଆପଣ ଆସିକି ବହୁତ ଭଲ ଭାବରେ ଗୋଟେ ଭୋଜି କରିପାରିବେ। ଶାନ୍ତି ପ୍ଲେସ୍ ଗୋଟେ, ଗୋଟେ ଭଲ ପିକନିକ୍ ସ୍ପଟ୍। ଏବଂ ଏଇ ପାଖରେ ସେଇ ଝରଣାଟି ବି ଅଛି। ଏବଂ ଏଇ ପାଖରେ ବି ସେ ଝରଣାଟି ଅଛି। ତ ଆପଣ ବି ସେ ଝରଣାଟି ପାଖକୁ ଯାଇପାରିବେ ଏବଂ ଝରଣାକୁ ତ ଆପଣ ଦେଖିଲେ ଭଲ ଭାବରେ, ସେଇଠି ବି ଭୋଜିଭାତ କରିପାରିବେ ଆପଣମାନେ। ଦେଖନ୍ତୁ ଘୋଡ଼ାକୁ। ତ ଆପଣମାନେ ବିରିଜାଇ ମନ୍ଦିର ଦେଖିଲେ। ଆମେ ବର୍ତ୍ତମାନ ବିରିଜାଇ ମନ୍ଦିରରୁ କିଛି ବ୍ୟାକ୍ କରିକି ବର୍ତ୍ତମାନ ରୋଡ଼କୁ ଆସିଲେଣି। ତ ଆଉ ପାଖାପାଖି 10 କିଲୋମିଟର ଖଣ୍ଡେ ଅଛି ପହଞ୍ଚିବା ପାଇଁ ଆମ ମାର୍କେଟରେ। ତ ଆପଣମାନେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ। ଆପଣଙ୍କୁ ଜିରିପଡ଼ା ୱାଟରଫଲ୍ ଏବଂ ବିରିଜାଇ ମନ୍ଦିର ମୁଁ ବୁଲେଇଲି। ଆପଣଙ୍କୁ କେମିତି ଲାଗିଛି ଭିଡ଼ିଓଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଏଇ ଚ୍ୟାନେଲରେ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ନିହାତି ଆସିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଏ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଛୋଟ ଛୋଟ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଅତ୍ୟନ୍ତ ମାତ୍ରାରେ ସେୟାର କରନ୍ତୁ। ତ ଯିବା ତାହେଲେ ଆଉ ବାଜୁ।
Two, one, jump.